ହସ୍ପିଟାଲରେ ରହିବନି ବେଡ୍ର ଅଭାବ, ସ୍ୱାସ୍ଥ୍ୟ ସେବାରେ ଆସିବ ବଡ଼ ବିପ୍ଳବ। ଆଇପିଏଚ୍ଏସ୍ 2022 ନିୟମ ଅନୁସାରେ ପର୍ଯ୍ୟାୟକ୍ରମେ ପରିବର୍ତ୍ତନ। ସରକାରୀ ମେଡିକାଲରେ 45ରୁ 50 ହଜାର ପର୍ଯ୍ୟନ୍ତ ଶଯ୍ୟା ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ଯୋଜନା। ବଦଳିବ ସବୁ ପିଏଚ୍ସି ଏବଂ ସିଏଚ୍ସି। ସେପଟେ ଯୋଡ଼ି ହେବ 350 ନୂଆ 108 ଆମ୍ବୁଲାନ୍ସ। କରାଗଲା ଡ୍ରାଏ ରନ୍। ଓଡ଼ିଶାରେ ବଢ଼ୁଛି ରାଜସ୍ୱ ସଂଗ୍ରହ, ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ଗତବର୍ଷ ତୁଳନାରେ 14% ଅଧିକ। ଉଭୟ ଟିକସ ଏବଂ ଅଣଟିକସ କ୍ଷେତ୍ରରେ ବୃଦ୍ଧି। ଅକ୍ଟୋବର ଶେଷ ସୁଦ୍ଧା ଟାର୍ଗେଟର 54% ସଂଗ୍ରହ। ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ପହଞ୍ଚାଇବାକୁ ହେଉଛି ସୁବିଧା। ବଢ଼ୁଛି ଖର୍ଚ୍ଚ, ତାଳ ଦେଇ ବଢ଼ୁଛି ଜନହିତକର ଯୋଜନା। ଶିଖରରେ ପହଞ୍ଚିବ ଗାଁ, ସହର ଏବଂ ଗାଁ ଭିତରେ ରହିବନି ଫରକ। ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଡିଜିଟାଲ ଭିତ୍ତିଭୂମି ବିକାଶ, ଜଗନ୍ନାଥ ସଂସ୍କୃତିର ସମନ୍ୱୟ ପୂରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ସଶକ୍ତ ଓଡ଼ିଶାର ମାର୍ଗ ପ୍ରଶସ୍ତ। ଖର୍ଚ୍ଚ ହେବ 3397 କୋଟି। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶା ଦେଲା ଧନ୍ୟବାଦ। କାଲି ସମାଲୋଚନା, ଆଜି ସୁନା ପୁଅ। ପ୍ରଦୀପ ପାଣିଗ୍ରାହୀଙ୍କୁ କାହିଁକି କୋଳେଇବାକୁ ଆତୁର ବିଜେପି? ପଦାରେ ପଡ଼ିଲା ଡବଲ ଷ୍ଟାଣ୍ଡାର୍ଡ ନୀତି, ବର୍ଷିଲେ ବିଜେଡି ବିଧାୟକ ବିକ୍ରମ ପଣ୍ଡା। ଚାକିରି ଠକେଇରୁ ମାଫିଆ ଲିଙ୍କ ନାଁରେ ମାଳମାଳ ସଙ୍ଗୀନ ଅଭିଯୋଗ। ଜନବିରୋଧୀ କାମ ପାଇଁ ତଡ଼ା ଖାଇଥିଲେ ଗୋପାଳପୁର ବିଧାୟକ। ନିର୍ବାଚନରେ ଜବାବ ଦେବେ ଜନତା। ନନ୍ଦିଘୋଷ ଟିଭିର ପ୍ରଭାବ। କମ୍ ଓଜନର ଖାଇବା ତେଲ ପ୍ୟାକେଟ୍ ଯୋଗାଉଥିବା କମ୍ପାନୀକୁ ଓଡ଼ିଶା ମାର୍କେଟ ବ୍ୟାନ୍। ଗ୍ରାହକଙ୍କ ସ୍ୱାର୍ଥରେ ବ୍ୟବସାୟୀ ମହାସଂଘ ଜାରି କଲା ହ୍ୱିପ୍। କେବଳ ବିକ୍ରି ହେବ 910 କିମ୍ବା 870 ଗ୍ରାମ ଓଜନର ତେଲ ପ୍ୟାକେଟ୍। କମ୍ ହେଲେ ଖାଉଟି ଅଦାଲତ କିମ୍ବା ସଂଘର ଦୃଷ୍ଟିକୁ ଆଣିବାକୁ ଅପିଲ। ନିଷ୍ପତ୍ତିକୁ ଖାଉଟି ଏବଂ ବିରୋଧୀଙ୍କ ସ୍ୱାଗତ। ଚାକିରିରୁ ନିଲମ୍ବିତ ହେଲେ ଦୁଇ ଅଭିଯୁକ୍ତ ଶିକ୍ଷକ। ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରେ ଲଜ୍ଜା। ଦୁଇ ଜଣ ଶିକ୍ଷକ ହେଲେ ସଚିନ୍ଦ୍ର ବିଶ୍ୱାସ, କେଶବ ମାଝୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ। ଚମକିଲେ ଓଡ଼ିଆ ଝିଅ ଲିପିକା ସିଂ ଦରାଇ। ଫିଲ୍ମ ବ୍ୟାଡ୍ ଓମ୍ୟାନ୍ ପାଇଁ ମିଳିବ ପ୍ରୋତ୍ସାହନ ରାଶି। କୁବଟ ପାଲସ ଫଣ୍ଡ ପକ୍ଷରୁ କାହାଣୀ ଏବଂ ନିର୍ମାଣରେ ସହାୟତା ପାଇଁ ଯୋଗ୍ୟ ବିବେଚିତ। ମିଳିବ 10,000 ପାଉଣ୍ଡ। ନବବିବାହିତାଙ୍କ ସ୍ୱପ୍ନକୁ ନେଇ ଫିଲ୍ମ। 760 ଚଳଚ୍ଚିତ୍ର ମଧ୍ୟରୁ 10ଟି ଫିଲ୍ମ ମନୋନୀତ। ଡକ୍ୟୁମେଣ୍ଟାରୀ ନିର୍ମାଣରେ ଲିପିକାଙ୍କର ରହିଛି ଦକ୍ଷତା। ବିଶ୍ୱକପ୍ କ୍ରିକେଟର ସେମିରେ ନ୍ୟୁଜିଲାଣ୍ଡର ପ୍ରବେଶ। ଚତୁର୍ଥ ଦଳ ଭାବରେ ଲଢ଼ିବ ଟିମ୍। ଆସନ୍ତା ବୁଧବାର ଭାରତ ସହିତ ଟକ୍କର। ଦ୍ୱିତୀୟ ସେମିରେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା। ଫାଇନାଲ ଖେଳିବେ ବିଜେତା ଟିମ୍। କାଲି ଭାରତ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ମୁକାବିଲା।